ଆଉ ଦିନକ ପରେ ଆରମ୍ଭ ହେବ ମା ଶ୍ୟାମାକାଳୀଙ୍କ ପୂଜା। ଏନେଇ ଯାଜପୁର ବ୍ୟାସନଗରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପ୍ରତିଟି ପୂଜା ମଣ୍ଡପରେ ଚଳିତ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ କାରିଗର ଶେଷ ସ୍ପର୍ଶ ଦେଉଥିବା ବେଳେ ତୋରଣ ଏବଂ ଆଲୋକସଜ୍ଜା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କାରିଗର ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ସହରର 12ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଶାନ୍ତି ଶୃଙ୍ଖଳା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବର୍ତ୍ତମାନ ବାରଣା ପୋଜିସନ୍ କାମ ହେଇଗଲାଣି, ଆଉ ସବୁ ସାଇଡ଼ ମୂର୍ତ୍ତି ଚାଲିଛି କାମ। ଠାକୁରାଣୀଙ୍କର ହାତ ରେଖା, ନଖ ଏସବୁ ଅଛି, ଯେଉଁ ଟୁକୁରା ଟୁକୁରି କାମ ସବୁ ସେ ସବୁ ସରିଯିବ। ବାକି ଦୁଇ ପଟେ ଚାରୋଟି ମୂର୍ତ୍ତି ହେଇଛନ୍ତି ବାରୁଆଳି।
ଆମେ ବେଶୀ କରି ସାଜସଜା ଉପରେ ବେଶୀ ଗୁରୁତ୍ୱ ରଖିଛୁ। ଆଉ ଏ ବର୍ଷ ମାଆଙ୍କର ମୂର୍ତ୍ତି ବି ବହୁତ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ବି ଆମ କମିଟି ତରଫରୁ ଆମ ମନରେ ଚାଲିଛି। ତେଣୁ ଏ ବର୍ଷ 10 ଦିନ ପୂଜା ଭିତରୁ ପାଖାପାଖି ଆମର 7 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସେଟ୍ ହେଇକି ରହିଯାଇଛି।
6 ତାରିଖରୁ କାଳୀପୂଜା ଆରମ୍ଭ ହେବ ଏବଂ 16 ତାରିଖରେ ଭସାଣି କରାଯିବ। ଏଠି ମୁଖ୍ୟତଃ ଆମେ ସେଫ୍ଟି, ସିକ୍ୟୁରିଟି ଏବଂ ସାନିଟେସନ୍ ଏଇ ତିନିଟା ଜାଗା ଉପରେ ଗୁରୁତ୍ୱ ଦିଆଗଲା। ପ୍ରଶାସନ ସଜାଗ ରହିବେ, ପୋଲିସ କର୍ତ୍ତୃପକ୍ଷ ସଜାଗ ରହିବେ, ଯେଭଳି ଭାବରେ ଜନସାଧାରଣ କାଳୀପୂଜାକୁ ଉପଭୋଗ କରିବେ।